ସାଙ୍ଗ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ସବୁଠୁ ବଡ଼ ଗରିବ କିଏ ଜାଣିଛ? ତମେ ବର୍ତ୍ତମାନ କହିବ, ଏଇ ଯେ ଭିଡ଼ିଓ କରୁଛ ତମେ, ତମଠୁ ବଡ଼ ଖଗା ପାଳିଆ ଆଉ କିଏ ଅଛି? ନା, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ସବୁଠୁ ବଡ଼ ଗରିବ ହେଉଛନ୍ତି ମାଷ୍ଟରମାନେ। ଏଇ ଦେଖ, ଯଦି ବିଶ୍ୱାସ ନ ହେଉଛି, ଏଇ ଦିଦି ଆମର ଗୋଟେ ମାଷ୍ଟ୍ରିଆ ଛାଁଟ ମାରିକି କ'ଣ କହୁଛନ୍ତି ଦେଖ।
ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ, ଆଉ କେତେ ଟଙ୍କା ବଳିଗଲା?
ନା, 40-50 ହଜାର ଟଙ୍କା ଅଣ୍ଟୁନି ନା, ଅଣ୍ଟୁନି ନା, ନା ଅଣ୍ଟିବନି, ହବନି ନା।
ଦିଦି কি ভাবেছে?
ବେ, 40-50 ହଜାର ଟଙ୍କା ଚିନ୍ତା କର କି, 40-50 ଟଙ୍କା ନୁହେଁ କି 4 ଟଙ୍କା କି 2 ଟଙ୍କା ନୁହେଁ, 40-50 ହଜାର ଟଙ୍କା ଅଣ୍ଟୁ ନାହିଁ। ମାନେ ତମେ ଇଣ୍ଡିଆ ଭିତରେ ରହୁଛ ନା ଆମେରିକା ଭିତରେ ରହୁଛ, ମୋତେ କୁହ ତ? ଆଉ କେମିତି ବଞ୍ଚିବ? ବାଲେଶ୍ୱର ଉପରେ, ମାନେ ଭୁବନେଶ୍ୱର ଉପରେ, କଟକ ଉପରେ, କଟକ ବାଲେଶ୍ୱର ଛାଡ଼, ଆମ ବାଲିଆପାଳ ଉପରେ ଜାଗା କିଣିକି ରଖାହେଇଛି। ଆଉ ପଇସା କେମିତି ଅଣ୍ଟିବ? ଜାଗା କିଣିକି ରଖାହେଇଛି, ଜାଗାକୁ ଜଗିବା ପାଇଁ ଗୋଟେ ଲୋକ ରଖାହେଇଛି, ତାକୁ ଦରମା ଦିଆହେଉଛି। ପୁଣି ଘର କରାହେବ, ଘର ତଳି ହେବ ମାର୍ବଲ, ଘର ସିଲିଂ ହେବ ଜିପ୍ସମ୍ ଆଉ ପୁଟି। 40-50 ହଜାର ଟଙ୍କା ଅଣ୍ଟିବ କେମିତି? ହେବନି, ସମ୍ଭବ ନୁହେଁ। ଆଉ ଯେତେ ଯାହା ହେଲେ ବି ପଇସା ଅଣ୍ଟିବ କାଡ଼ୁ? ସେମାନେ ଚାକିରି କରିବେ ଗଭର୍ଣ୍ଣମେଣ୍ଟ ସ୍କୁଲର, ତାଙ୍କ ଛୁଆମାନେ ପଢ଼ିବେ ପ୍ରାଇଭେଟର। କାରଣ ସେମାନେ ଜାଣନ୍ତି, ଇରେ ବାବୁ, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ଉଛୁ, ଆମେ କେମିତି ପାଠ ପଢ଼ଉଛୁ ସେଟା ଆମକୁ ଜଣା କି ଛୁଆମାନଙ୍କୁ ଜଣା।
ବି କେୟାରଫୁଲ ଦିଦି।
ଆଉ ଏଇ କେଇଦିନ ତଳେ ଗୋଟେ କଥା ଉଠିଥିଲା, ସବୁ ସାର୍ ମାନେ ପରୀକ୍ଷା ଦେବା ପାଇଁ ବାଧ୍ୟ। ମୁଁ ଭଗବାନଙ୍କୁ ଡାକୁଛି ସେଇଟା ହେଇଥାନ୍ତା କି, ମାନେ ଯେତିକି ଜଣ ଟୋଟାଲି ଚାହା ଛଣାରେ ଛାଣିକିରି ବାହାରି ଯାଇଥାନ୍ତେ। ଏବେ ତ ବର୍ତ୍ତମାନ ବାଂଲାଦେଶୀମାନଙ୍କୁ ବି ଗାଣ୍ଡର ଗୁଇଠା ଦେଇକି ବାହାର କରିଦିଆହେଉଛି। ସୁନୁ ପାମ୍ପୁଡ଼ି ବେପାର କରିବା ନାକି ଲୋକ ନାହାନ୍ତି, କିଛି ଆଉ ଉପାୟ ନାହିଁ। ତାପରେ ସେଇଆ ଏମାନେ କରିଥାନ୍ତେ, ଇଏ ଶାସନରୁ ସବୁ ଅଳିଆକୁ ପରିଷ୍କାର କରିଦେଇଥାନ୍ତେ। ତାପରେ କେବଳ ଗୋଟେ ଉପାୟ, ସୁନୁ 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 ପାମ୍ପୁଡ଼ି ନିୟମର ଦାଦା ଖୁଡ଼ି, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ମଡ଼ଗାଡ଼ ଭଙ୍ଗାକୁ ଫ୍ରକ୍ ଭଙ୍ଗା, ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିୟମର ଦାଦା ଖୁଡ଼ି। ଏଇଟା ହେଇଥାନ୍ତା ଟୋଟାଲ ବଢ଼ିଆ ହେଇଥାନ୍ତା। 40-50 ହଜାର ଟଙ୍କା ଅଟୁନି, କିନ୍ତୁ ଦୌଡ଼ିଆ ଖଟ ପାଇଁ ଗଦି କିଣି ଆଣୁଛନ୍ତି।